ସ୍ପଟ ପାଲଟିଛି ସମ୍ବଲପୁର ଚାଉଁରପୁର ବ୍ରିଜ୍। ପ୍ରତି ମାସରେ କେହି ନା କେହି ବ୍ରିଜ୍ ଉପରୁ ଡେଇଁ ଆତ୍ମହତ୍ୟା କରୁଛନ୍ତି। ଶନିବାର ଏହି ଘଟଣାର ପୁଣି ପୁନରାବୃତ୍ତି ହୋଇଛି। ସକାଳୁ ସକାଳୁ ଏହି ବ୍ରିଜ୍ ଉପରେ ସାଇକେଲ ରଖି ମହାନଦୀକୁ ଡେଇଁ ପଡ଼ିଲେ ଜଣେ ନବମ ଶ୍ରେଣୀ ଛାତ୍ରୀ। ଛାତ୍ରୀଙ୍କ ନାଁ କାଜଲ ବୋଲି ଜଣାପଡ଼ିଛି। ଛାତ୍ରୀଙ୍କୁ ଖୋଜିବାକୁ ଅଗ୍ନିଶମ ବିଭାଗ ଫୁଲ୍ ଦମ୍ରେ ଲାଗିପଡ଼ିଥିଲେ। ଅନେକ ସମୟ ଖୋଜାଖୋଜି କରିବା ପରେ ନବମ ଶ୍ରେଣୀ ଛାତ୍ରୀଙ୍କ କୌଣସି ଖୋଜ ଖବର ମିଳିନଥିଲା। ଛାତ୍ରୀଙ୍କ ପରିବାର ଲୋକେ ବ୍ରିଜ୍ ନିକଟରେ ପହଞ୍ଚିଥିବା ବେଳେ କାନ୍ଦ ବୋବାଲିରେ ଫାଟି ପଡ଼ିଥିଲା ପରିବେଶ।
କିଛି ନାଇଁ କହି, କିଛି ନାଇଁ ହଉଥିଲା, ନାଇଁ ଝଗଡ଼ା ଝୁଗଡ଼ି ନାଇଁ, ନକିଲା ସେ ପଢୁଥିଲେ। ଓ ବାପା, ଘରେ କିଛି ନାଇଁ ହେଇଥିଲା। ଆଉ ବା ସ୍କୁଲ ଆସିଥିଲା ସକାଳେ, ମୁଇଁ କହିଲି ଆଜି ବାରିଶ ହଉଛେ, ନାଇଁ ଯୋ। ନାଇଁ, ସକାଳେ କିଛି ନାଇଁ ହୁଏ, କାମେ କିଛି ନାଇଁ ହୁଏ।
ଛୁଆ ପଢୁଥିଲା ସେ ଟାଉନ ଥାନା ସାମ୍ନା ସ୍କୁଲରେ।
କିଛି ଆଇଡେଣ୍ଟିଫାଇ କଲେନି କି? ସାଇକେଲ ଦେଖିଲେଣି କି, ଜାଣିଲେଣି କି?
ସାଇକେଲ ଆମେ ତ ଦେଖିନି, ସାଇକେଲ ତ ନାହିଁ ଏନୁ। ଛୁଆ ତ କାହାର ସାଙ୍ଗେ ତ ଆଉ ଆଇଥିବେ।
ସ୍କୁଲରେ ପଚାରିଥିଲେ ଆପଣଙ୍କ ଛୁଆ ଅଛି ନା ନାହିଁ?
ମୁଇଁ ଯାଇ ନାହିଁ ସାର୍।
ମୋଠୁ ଜଷ୍ଟ 50 ମିଟର ସେ ଝିଅଟା ଥିଲା ପାଖରେ, ତା ସାଙ୍ଗରେ ବି ଆଉ ତିନି ଚାରିଟା ପାଖରେ ବି ସାର୍ ମାନେ ଥିଲେ। ତ ସେ ଝିଅଟା ଆସିଲା, ସାଇକେଲଟା ରଖିଲା, ଗୋଟେ ଟ୍ରାକ୍ ସୁଟ୍ ଟାଇପ୍ର ଡ୍ରେସଟେ ପିନ୍ଧିଛି, 9 କ୍ଲାସ୍ର ଝିଅଟେ ବୋଧେ, ଆମେ ତା ଖାତା ବହି ଦେଖିଲା ପରେ ଜାଣିପାରିଲୁ। ତାପରେ ସେ ଝିଅଟା ରଖିଲା, ତାପରେ ସେ ଉପରକୁ ଚଢ଼ିକି ତ ସେ ସାର୍ ବି କହୁଛନ୍ତି, ମାନେ ଆମେ ଶୁଣି ବି ପାରିଲୁ, ଆଉ ଏ ଝିଅ ଡେନି ଡେନି କହିଲା ବେଳକୁ ସେ ଝିଅ ପାଣିକୁ ଜମ୍ପ କରିଦେଲା।
ଛାତ୍ରୀ ଜଣକ ବ୍ରିଜ୍ ବାଡ଼ା ନିକଟକୁ ଯାଉଥିବା ବେଳେ ସ୍ଥାନୀୟ ଲୋକେ ପାଟି କରିଥିଲେ। ସେମାନେ ପହଞ୍ଚିବା ପୂର୍ବରୁ ଆଖି ପିଛୁଳାକେ ଛାତ୍ରୀ ଜଣକ ପାଣିକୁ ଡେଇଁ ପଡ଼ିଥିଲେ। ପୂର୍ବରୁ ଛାତ୍ରୀଙ୍କ ବଡ଼ ଭଉଣୀ ମଧ୍ୟ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲେ। 12 ବର୍ଷ ପରେ ସାନ ଭଉଣୀ ନଦୀକୁ ଡେଇଁଲେ। ଛାତ୍ରୀ ଜଣକ କାହିଁକି ଏମିତି ପଦକ୍ଷେପ ନେଲେ? ଦୁଇ ଭଉଣୀ କାହିଁକି ଏଭଳି ଚରମ ପଦକ୍ଷେପ ନେଲେ? ନଦୀକୁ ଡେଇଁବାର କାରଣ ସ୍ପଷ୍ଟ। ଏହି ଘଟଣା ପରେ ଜାରି ରହିଛି ଫୁଲ୍ ସସ୍ପେନ୍ସ।
ଦେଖନ୍ତୁ, ବର୍ତ୍ତମାନ ତ ଆମର ପ୍ରଥମ ପ୍ରାଥମିକତା ରହିଛି କେମିତି ଆମେ ଝିଅଟାକୁ ରେସ୍କ୍ୟୁ କରିବୁ ବୋଲି। ତ ବର୍ତ୍ତମାନ ଚାରିଟା ଟିମ୍ ବର୍ତ୍ତମାନ ନଦୀ ଭିତରେ ଖୋଜାଖୋଜି କରୁଛନ୍ତି ଏବଂ ଯେତେ ଶୀଘ୍ର ହେବ ମାନେ ତାକୁ ଖୋଜାଖୋଜି କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଗୋଟିଏ ସ୍ଥାନରେ ବାରମ୍ବାର ଏହିଭଳି ଘଟଣା ଘଟୁଛି। ଏବେ ଜଣେ ଛାତ୍ରୀ ବ୍ରିଜ୍ ଉପରୁ ଡେଇଁଥିବା ବେଳେ ସଠିକ୍ କାରଣ ଏବେ ଅସ୍ପଷ୍ଟ ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।